ପୁଣି ମାତିଲେ ହାଣ୍ଡିଆ ଗ୍ରାମବାସୀ। ଜେସିବି ଆଗରେ ବସିଲେ,କାମକୁ ମଧ୍ୟ ବିରୋଧ କଲେ। ପରିସ୍ଥିତି ଉତ୍ତେଜନା ହେବାରୁ କାମ କରିବାକୁ ଆସିଥିବା ଜେସିବି ଫେରିଗଲା। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ପାରାଦୀପ ହାଣ୍ଡିଆ ଗ୍ରାମରେ। ଆର୍ସେଲର ମିତ୍ତଲ କମ୍ପାନୀର ବାଉଣ୍ଡ୍ରି କାମ ପାଇଁ ମାଟି ଘେରିବନ୍ଧ ନିର୍ମାଣ କିଛି ଠିକାଦାର ନେଇଥିବା ବେଳେ ଲୋକମାନେ ଏହି କାମକୁ କରାଇ ଦେଉନାହାନ୍ତି। କମ୍ପାନୀ ପାଇଁ ସମ୍ପୂର୍ଣ୍ଣ ହାଣ୍ଡିଆ ଗ୍ରାମଟି ବିସ୍ଥାପିତ ହେଉଥିବା ବେଳେ ସେମାନଙ୍କର ଥଇଥାନ କରିବା, ପରିବାରର ଜଣଙ୍କୁ ଚାକିରି ଦେବା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦୀର୍ଘ ଦିନ ହେବ ଦାବି କରି ଆସୁଥିବା ବେଳେ କମ୍ପାନୀ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗତ 3 ମାସ ତଳେ ଏହିଭଳି ସମସ୍ୟା ଉପୁଜୁଥିବା ଓ କମ୍ପାନୀ କର୍ତ୍ତୃପକ୍ଷ ଏହାର ସମାଧାନ ପାଇଁ ଆଜି ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନରୁ ଓହରି ଯାଇଥିବା ଦେଖାଯାଇଥିଲା। କିନ୍ତୁ ପୁଣି ସମସ୍ୟାର ସମାଧାନ ନକରି କିଛି ଠିକାଦାର ଆଜି କାର୍ଯ୍ୟ କରୁଥିବା ଖବର ପାଇ ଗ୍ରାମବାସୀମାନେ ଆଜି କାମକୁ ବନ୍ଦ କରୁଥିବା ଦେଖାଯାଇଛି।
ମୋ ନାଁ ସସ୍ମିତା ସାହୁ। ମୁଁ କହିବାକୁ ଚାହୁଁଛି କି କମ୍ପାନୀ ଏ ଗାଁକୁ କ'ଣ ଦେଇଛି? 22 ବର୍ଷ ଲାଗି ମୁଁ ଆଇଲି, କମ୍ପାନୀ ମୁଁ ଦେଖିପାରୁଛି କମ୍ପାନୀ କିଛି ଏ ଗାଁକୁ ଦେଇନି। ଆମର ଯାହା ମୋ ଏଇ ଚୁନାଚୁନି ଭାଇମାନେ ଯେଉଁ ଦାବି ରଖିଥିଲେ, ସେ କମ୍ପାନୀ ବି ତାକୁ ବି ଶୁଣିଲାନି, ବୁଝିଲେ କି? କିନ୍ତୁ ମୋର କଥା ହେଉଛି, ମୋ ଭାଇମାନେ ଯେଉଁ ପୁଅ ପୁତୁରା ସେମାନେ ଅଛନ୍ତି, ମାନେ 18 ବର୍ଷର କତୁରୁ ଉର୍ଦ୍ଧ୍ୱ, ସେମାନେ ଚାକିରି ପାଆନ୍ତୁ, ତାଙ୍କୁ ନିଯୁକ୍ତି ଦିଆଯାଉ। ଆମ କମ୍ପାନୀ ହଉ, ଆମେ ମନା କରୁନୁ, କିନ୍ତୁ ଆମକୁ ଜାଗା ଦେଉ। ଆମ ବିସ୍ଥାପିତ ପାଇଁ ଆମ ଏଇ ଏରିଆ ଭିତରେ ଆମକୁ ଜାଗା ଦେଉ, ଆମ ପଞ୍ଚାୟତ ଭିତରେ। ଆମେ ପଞ୍ଚାୟତ ଛାଡ଼ି ଯିବୁନୁ। ବିରୋଧ କରୁଛନ୍ତି। ଆମ କମ୍ପାନୀ ଆମ କଥା କିଛି ଶୁଣିଲାନି। ଆମର ବିସ୍ଥାପିତ ଗାଁ, କମ୍ପାନୀ ଆମ କଥା କିଛି ଶୁଣୁନି। କାମ କରୁଛି ଏଠି ମାଟି ତାଡ଼ିକି, ଆମ କଥା ସତେ ବି ବାଉଣ୍ଡ୍ରି ବୁଲେଇ ସେ କାମ କରୁଛି, ବୁଝିପାରିଲେ?
ଆପଣ ପରିବାର କେହି ଚାକିରି ପାଇନାହାନ୍ତି?
କେହି ପାଇନାହାନ୍ତି। ଆଉ ମୋ ପରିବାର ବୋଲି ନୁହେଁ, ଗାଁ ସାରା କେହି 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ସବୁ ବୁଲୁଛନ୍ତି, କେହି ଚାକିରି ପାଇନାହାନ୍ତି। କମ୍ପାନୀ କହିଛି, ITI କରିକି ବି ପିଲା ବୁଲୁଛନ୍ତି।
ଆପଣମାନେ ସବୁ ବିସ୍ଥାପିତ ହେବେ, କୁଆଡ଼େ ଯିବେ, କ'ଣ କରିବେ? କମ୍ପାନୀ କିଛି
ଆମର ଦାବି, ଆମେ ଏଇ ପଞ୍ଚାୟତ ଭିତରେ ହିଁ ରହିବୁ, ପଞ୍ଚାୟତ ଛାଡ଼ି ଆମେ ଯିବୁନି। ଏଇ ପଞ୍ଚାୟତ ଭିତରେ ସେ ଜାଗା ଦେଖାଉ, ଆମେ ଏତିକି କହୁଛୁ। କିନ୍ତୁ ଆମ ପିଲା ଯେତକ ଭାଇ ପୁଅ ପୁତୁରା ଅଛନ୍ତି, 18 ବର୍ଷର କତୁରୁ ଉର୍ଦ୍ଧ୍ୱ, ସମସ୍ତଙ୍କୁ ଘର ପିଛା ଚାକିରି ଦଉ। ଚାଷବାସ କିଛି ନାହିଁ, ଆମେ ପୁଣି ପୋଷିବୁ କେମିତି?
ଆଜି କ'ଣ ପାଇଁ କାମ ବନ୍ଦ? କି କାମ?
ଆମକୁ ସେ ଡେଟ୍ ଦେଖାଉଛି, ଡେଟ୍ ଅନୁସାରେ ଆମକୁ ଏ ଡେଟ୍ରେ ମୁଁ ଚାକିରି ଦେବି, ସେ ଡେଟ୍ରେ ମୁଁ କାମ ଦେବି। ଆମ କୌଣସି କଥା ଶୁଣୁନି। ଏଠି କାମ କରିବା ଭିତରେ ଆମେ ଆସି ଆମ ଭାଇମାନେ ଯିଏ ସବୁ ପିଲା ଆମ ନେତୃତ୍ୱ ନେଇଛନ୍ତି, ସିଏ ବନ୍ଦ କରିବା ସତ୍ତ୍ୱେ ସେ ଶୁଣିଲାନି। ଆମେ ମହିଳା କମିଟି ଆସି ଛିଡ଼ା ହେଇଛୁ। ଆମ କଥା ଯଦି ସେ ନ ଶୁଣିବ, ଆମେ ଏଇଠି ପେଟ୍ରୋଲ ପକେଇ ପୋଡ଼ି ହେଇ ମରିବୁ।
କାମ
ଏମିତି ଏଇଠୁ ଏ ଲଢ଼େଇ ଜାରି ହେଲା, ଏଇଠୁ ଏ ଲଢ଼େଇ ଲାଗିଲା। ଆମର ପୁରୁଷ ଦରକାର ନାହିଁ, ଆମେ ଏ ସ୍ତ୍ରୀ ଲୋକ ହିଁ ଆମେ ଚଳେଇ ଦେବୁ। ଆମେ କମ୍ପାନୀ ହେଇକିରି ରହିବ, କମ୍ପାନୀ ଆମ କଥା ମାନିକିରି ହିଁ ରହିବ। କମ୍ପାନୀ ବିଲ ନେଲା, ଚାଷବାସ କରି ମୋ ଶ୍ୱଶୁର ମୋ ଭାଇମାନେ ସମସ୍ତେ ଖାଉଥିଲେ, ପେଟ ପୋଷୁଥିଲେ। କମ୍ପାନୀ ତ ଆମର ଯାହାର ମାଣେ ଗୁଣ୍ଠେ 5 ମାଣେ 10 ମାଣେ ଥିଲା ତାକୁ ନେଲା। ଆମେ ପୁଣି ବର୍ତ୍ତମାନ ଚଳିବୁ କେମିତି? କମ୍ପାନୀ ତ ଆମକୁ କମ୍ପାନୀ ଚାକିରି ଦେଲାନି। ଆମେ ପୁଣି ପିଲା ବୁଲିଲେ, ଆମର ବିଲ ଗଲା, ଜମି ଗଲା, ଆମ ଭାତ ଆଣି ଥୋଇବାକୁ କମ୍ପାନୀ ଜାଗା ରଖୁନି, ଆମେ ପୁଣି କେମିତି ଚଳିବୁ? ଆମେ ଏଇଠି କମ୍ପାନୀ ଆମ କଥା ନ ଶୁଣିଲେ, କମ୍ପାନୀ ଆସିବା ଦରକାର ଆମ ପାଦ ତଳକୁ। କମ୍ପାନୀ ନ ଆସିଲେ ଆମେ ଏଇଠି ପୋଡ଼ି ହେଇ ମରିବୁ। କମ୍ପାନୀ ଯାହା ଏଇଠି ଯେଉଁ ଗାଡ଼ି ବାଡ଼ି ଯାହା ପଠଉଛି, ପେଟ୍ରୋଲ ପକେଇ ତାକୁ ପୋଡ଼ି ଦେବୁ।
କ'ଣ ଆପଣ ଦାବି ରହୁଛି ଆପଣମାନଙ୍କ ସବୁ?
ଦାବି ବା ରହୁଛି ଆମକୁ ଠିକ୍ ଜାଗା, ଆମ କମ୍ପାନୀ ବି ଆମ ଏଇ ପଞ୍ଚାୟତ ଭିତରେ ଜାଗା ଦେଖାଉ, ଆମକୁ ଜାଗା ଦଉ, ଆମ ପିଲାମାନଙ୍କୁ ଚାକିରି ଦଉ। 18 ବର୍ଷକୁ ଉର୍ଦ୍ଧ୍ୱ ଯେତକ ପିଲା ବୁଲୁଛନ୍ତି ଘର ପିଛା, ତାଙ୍କୁ ଚାକିରି ଦଉ, ତାପରେ କମ୍ପାନୀ ଏଠି କାମ ଷ୍ଟାର୍ଟ କରୁ।
ତାପରେ ବିରୋଧ କରିବେନି?
ନା, ଆମ ଦାବି ରହିଲେ ଆମେ କମ୍ପାନୀ କିଛି ଛାଡ଼ିବୁନୁ, ଛାଡ଼ିବୁ ତ ତା ବାଟରେ ସେ କାମ କରିବ। କିନ୍ତୁ ଆମ ଦାବି ନ ରହିଲେ ଆମେ କମ୍ପାନୀ କେବେ ଛାଡ଼ିବୁନୁ, କଦାପି ଛାଡ଼ିବୁନୁ।
ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। କାମ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆଜିକି ପ୍ରାୟ 14 ବର୍ଷ ହେଲା ଆମ ସହିତ କମ୍ପାନୀ ପ୍ରହସନ କରି ଆସୁଛି, ପ୍ରତିଶ୍ରୁତି ଦେଇ ପ୍ରତାରଣା କରି ଆସୁଛି। ଆମେ କିଛି ଦିନ ତଳେ କମ୍ପାନୀ ଷ୍ଟ୍ରାଇକ୍ ପାଇଁ ଗୋଟେ ଚିଠି କରିଥିଲୁ। କମ୍ପାନୀ ଆମକୁ ରିକ୍ୱେଷ୍ଟ ଚିଠି କଲା, କହିଲା ଆପଣମାନେ ଷ୍ଟ୍ରାଇକ୍ରେ ବସନ୍ତୁନି, ଆପଣଙ୍କ ପିଲାଙ୍କର ନିଯୁକ୍ତି ଲିଷ୍ଟ ଦିଅନ୍ତୁ, ଆମେ ନିଯୁକ୍ତି ଦେବୁ। ଆମେ ସେଥିରେ 15 ଦିନ ଟାଇମ୍ ନେଇଥିଲୁ, 15 ଦିନ ଟାଇମ୍ ଦେଇଥିଲୁ। ସେ ତାର ଏପର୍ଯ୍ୟନ୍ତ କିଛି ଉତ୍ତର ଦେଲେ ନାହିଁ। ନଦେବା ସତ୍ତ୍ୱେ ଆମ ଗାଁରେ କୌଣସି ସୁବିଧା ଦେଇନାହାନ୍ତି, ନା ପାନୀୟ ଜଳର ସୁବିଧା, ନା ପିଲାଙ୍କର ପାଠପଢ଼ା ସୁବିଧା, ନା ସ୍କୁଲ ଡେଭଲପମେଣ୍ଟ, କୌଣସି ସୁବିଧା ନଥିବା ସତ୍ତ୍ୱେ ଆମେ ବାଧ୍ୟ ହୋଇ ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତି ସହ ହାଣ୍ଡିଆ ଗ୍ରାମବାସୀ ବୃନ୍ଦ ଆବାଳ ବୃଦ୍ଧ ବନିତାଙ୍କୁ ନେଇକି ତୀବ୍ର ଭାବରେ ଆଜି ଏସ୍ଆର୍ ଷ୍ଟିଲ୍ର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆର ବାଉଣ୍ଡ୍ରି ୱାଲ୍ ମାଟି ବନ୍ଧ କାମକୁ ତୀବ୍ର ଭାବରେ ବିରୋଧ କରୁଛୁ, ବିରୋଧ କରିଆସିବୁ, କରୁଛୁ, କରିଚାଲିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ବିରୋଧ ଲାଗି ରହିବ।
କ'ଣ ରହିବ ଆପଣଙ୍କର ଦାବି, କ'ଣ ରହୁଛି?
ଦାବି ଆମର ପ୍ରଥମ ଥିଲା, ଆମକୁ କେଉଁଠି ସ୍ଥାୟୀ ନିଯୁକ୍ତି ଦେଇନି। ଦ୍ୱିତୀୟତଃ କେଉଁଠି ଆମକୁ ବିସ୍ଥାପିତ କରିବ, ଥଇଥାନ କରିବ, ସେ ଜାଗା ଦର୍ଶାଉନି।
ମାନେ କୌଣସି ମୌଳିକ ସୁବିଧା ଏପର୍ଯ୍ୟନ୍ତ ଗାଁକୁ ଦେଇନାହିଁ। ଜବରଦସ୍ତ କାମ କରିଚାଲିଛି। କଣ୍ଟ୍ରାକ୍ଟ ମାନେ ଧମକଉଛନ୍ତି, ଆମେ ଜବରଦସ୍ତ କାମ କରିବୁ। କମ୍ପାନୀ ବି ତାର ହସ୍ତକ୍ଷେପ କରୁଛି, କାମ କରିଚାଲ, ଆମେ ସପୋର୍ଟ ଦେବୁ। ଆଜି ଆମେ ଏଭଳି ପରିସ୍ଥିତିରେ ଅଛୁ, ଯାହାଫଳରେ ବଞ୍ଚିବାର ରାହା ହରେଇକି ଆମେ ଜୀବନ ମରଣ ସହ ଯୁଦ୍ଧ କରି ଆମେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଦରକାର ପଡ଼େ, ଆମେ କମ୍ପାନୀ ଫାଟକ ସମ୍ମୁଖରେ ମଧ୍ୟ ଧାରଣାରେ ବସିବୁ, ଆମ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି।